ବାପା ମାଆଙ୍କୁ ପିଲା ଦରକାର। ଆଉ ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିପାରିବା ଆପଣମାନଙ୍କ ଦ୍ୱାରା କେଉଁ ସବୁ ଭୁଲ କର୍ମ ଦ୍ୱାରା ଆପଣମାନଙ୍କ ପାଖରେ ଏବେ ପୁତ୍ର ସନ୍ତାନ ନାହିଁ ଆଉ ଦେଖାଯାଏ। ତ କେମିତି ଆଉ କ'ଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପୁତ୍ର ସନ୍ତାନ ପୁଣି ଆଉ ଥରେ ଆସିପାରିବ ବା ହେଇପାରିବ ବା ଆପଣମାନଙ୍କ ପାଖରେ ସନ୍ତାନ ପ୍ରାପ୍ତିର ଯୋଗ ପୁଣି ଆଉ ଥରେ ହେଇପାରିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଭିଡ଼ିଓ ଭିତରକୁ ଯିବା ଆଉ ଏସବୁ କଥାକୁ ଆମେ ଭଲ ଭାବରେ ଜାଣିବା। ତ ଯେଉଁ ଦର୍ଶକ ବନ୍ଧୁମାନେ ଆମ ସହିତ ଯୋଡ଼ି ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ଯାଆନ୍ତୁ। ଏଠି ଆପଣଙ୍କୁ କର୍ମ ସମ୍ବନ୍ଧୀୟ, ଆପଣଙ୍କ ଜୀବନ ସମ୍ବନ୍ଧୀୟ ଏଠି ସବୁ ପ୍ରକାର ଭିଡ଼ିଓ ମିଳିବ, ଯେଉଁଥିରେ ଆପଣମାନେ ବହୁତ କିଛି ଜାଣିପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓ ଭିତରକୁ ଯିବା। ଯେଉଁ ମା ମାନେ ଶୁଣୁଛନ୍ତି, ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାର ଆମର ଗୋଟିଏ ଆମ ପାଖରେ ସନ୍ତାନ ପ୍ରାପ୍ତି ଆମେ କରିପାରିବା, କ'ଣ ପାଇଁ ଆମେ ସନ୍ତାନ ପ୍ରାପ୍ତି କରିପାରୁନୁ ବା ଆମ ପାଖରେ ପିଲା ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଏ ସୁନ୍ଦର ଭିଡ଼ିଓକୁ ଶୁଣିବା। ସନ୍ତାନ ସୁଖ ନ ମିଳିବାର ପ୍ରମୁଖ କାରଣ ସନ୍ତାନ ପ୍ରତି ଘୃଣା ମନୋଭାବ ରଖିବା। ଯଦି ଆପଣ ଏ ଜନ୍ମରେ କହୁଛନ୍ତି ଯେ ମୁଁ ସେମିତି କିଛି ଘୃଣା ମନୋଭାବ ରଖିନି, କିନ୍ତୁ ଆପଣଙ୍କର ଯେଉଁ ଆଗାମୀ ଜନ୍ମ ଥିଲା ବା ପୂର୍ବ ଜନ୍ମ ଥିଲା, ସେଥିରେ ଆପଣଙ୍କ ମନୋଭାବ ଘୃଣା ଥିଲା, ସନ୍ତାନକୁ କେଇଟି ଗୋଟେ ମାନେ ହେଳ ଜ୍ଞାନ ଥିଲା, ଯାହାଫଳରେ ଆପଣଙ୍କ ସାଙ୍ଗରେ ଏମିତି ଘଟୁଛି। ଦ୍ୱିତୀୟ କଥା ଦେଖିବା, ପିଲାମାନଙ୍କ ପ୍ରତି ଦୁର୍ବ୍ୟବହାର କରିବା। ପିଲାମାନଙ୍କ ପ୍ରତି ଆପଣମାନେ ଏ ଜନ୍ମରେ ସିନା ଆପଣମାନେ ଭଲ ପାଉଛନ୍ତି, ଆପଣଙ୍କ ପାଖରେ ନାହାନ୍ତି ବୋଲି ଆପଣମାନେ ବହୁତ ଭଲ କହୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଯେତେବେଳେ ପିଲା ଥିଲା ଆପଣମାନେ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି, ଯାହାଫଳରେ ଭଗବାନ ପରମାତ୍ମା ଆପଣଙ୍କୁ ପୁତ୍ର ସନ୍ତାନ ବା ପୁତ୍ରୀ ସନ୍ତାନ କୌଣସି ପ୍ରକାର ସନ୍ତାନ ହିଁ ଦେଇନାହାନ୍ତି। ପିଲାମାନଙ୍କ ସାଙ୍ଗରେ ଅଧିକାର ସହିତ, ପିଲାମାନଙ୍କ ଅଧିକାର ସହିତ, ଦୁଃଖ ସୁଖ ସହିତ, ତାଙ୍କୁ ଅବହେଳା ସହିତ, ତାଙ୍କ ସହିତ ଖେଲବାଡ଼ କରିବା ସହିତ, ତାଙ୍କୁ କଷ୍ଟ ଦେବା, ତାଙ୍କ ପ୍ରତି ଅବହେଳା କରିବା, ଏସବୁ ଦ୍ୱାରା ପରମାତ୍ମା ବହୁତ ଦୁଃଖ ମାନେ ଦୁଃଖିତ ପ୍ରକାଶ କରନ୍ତି। ପରମାତ୍ମା ଦେଖନ୍ତୁ, ତାଙ୍କର କିଛି ନାହିଁ ଆପଣଙ୍କ ପିଲା ହେବା ସହିତ ନ ହେବା ସହିତ, ସେ କିନ୍ତୁ ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଏମିତି ରେଜଲ୍ଟ ସବୁ ଆମମାନଙ୍କୁ ମିଳେ। ଆମର କର୍ମ ଅନୁସାରେ ଆମମାନଙ୍କୁ ଏମିତି ସବୁ ରେଜଲ୍ଟ ମିଳେ। ଆମେ ସେତେବେଳେ ଭାବିଥାଉ ଯେ ଆମ ଦ୍ୱାରା ଆମେ ଏତେ ବଡ଼ କ'ଣ ଅପରାଧ କରିଦେଲୁ, ଆମକୁ ଏତେ ବଡ଼ କର୍ମର ଦଣ୍ଡ ମିଳିଲା, ଫଳ ମିଳିଲା। କିନ୍ତୁ ଆମ ଦ୍ୱାରା ଏମିତି ଛୋଟ ଛୋଟ ଅପରାଧ, ବଡ଼ ବଡ଼ ଅପରାଧ ହେଇଯାଏ, ଯାହାଦ୍ୱାରା ଆମକୁ ଏମିତି ସବୁ ଦଣ୍ଡ ମିଳେ। ଦ୍ୱିତୀୟ କଥାଟି କହିଲି, ତୃତୀୟ କଥାଟି ମଧ୍ୟ କହିଲି। ଚତୁର୍ଥ ଆଡ଼କୁ ଯିବା। ପିଲାମାନଙ୍କ ଦେଖାରେଖା ଠିକ୍ ଢଙ୍ଗରେ ନ କରିବା, ଅନ୍ୟ ପିଲାମାନଙ୍କୁ ଦୁଃଖ କଷ୍ଟ ଦେବା, ଅନ୍ୟ ପିଲାମାନଙ୍କ ପ୍ରତି ଆପଣମାନେ ଆଗ ଜନ୍ମରେ ଏସବୁ, ମୁଁ ଯେଉଁ ଆଗ ଜନ୍ମ କଥା କହୁଛି, ପୂର୍ବ ଜନ୍ମ କଥା କହୁଛି, ଆପଣମାନେ ଯଦି ବିଶ୍ୱାସ କରନ୍ତି ଯେ ଆପଣଙ୍କର ପୂର୍ବଜନ୍ମ ଥିଲା, ଏ ଜନ୍ମ ଅଛି, ତ ହଁ ସତରେ ଭାଇ ଏଇସବୁ ଦ୍ୱାରା ଆମ ପାଖରେ ଆଜି ପିଲା ନାହିଁ। ସତରେ ଆଜ୍ଞା, ଆପଣମାନଙ୍କ ପାଖରେ ଏଇସବୁ କାରଣ ଯୋଗୁଁ ଆପଣମାନଙ୍କ ପାଖରେ ପିଲା ନାହିଁ। 5 ନମ୍ବର ହେଉଛି ଗର୍ଭପାତ କରିବା ଦ୍ୱାରା ଆମେ କ'ଣ କରିଥାଉ, ଯେତେବେଳେ ମାନେ ଜାଣିପାରୁ ଯେ ପେଟ ଭିତରେ ଝିଅ ଅଛି, ଆବର୍ଷଣ କରିଦେବା, ଗର୍ଭପାତ କରିଦେବା, ଏଇସବୁ ସମସ୍ୟା ଆମେ ପୂର୍ବରୁ କେବେ ଘଟି ଦେଇଛୁ, ଯାହାଫଳରେ କୌଣସି ମାନେ ଅବାଞ୍ଛିତ ଉପାୟରେ ଏସବୁ ଗର୍ଭପାତ କରିଛୁ, ଯାହାଫଳରେ ଆଜି ଆମ ପାଖରେ ପିଲା ଦେଖାଯାଉନାହାନ୍ତି। ପରମାତ୍ମା ସନ୍ତାନ ସୁଖ ସେମାନଙ୍କୁ ଦେଇନଥାନ୍ତି। 6 ନମ୍ବର ହେଉଛି ମହିଳାଙ୍କ ସାଙ୍ଗରେ କୌଣସି ପୁରୁଷ ଯଦି ମହିଳାଙ୍କ ସାଙ୍ଗରେ ଦୁଷ୍କର୍ମ କରେ ବା ଖରାପ ମନୋବୃତ୍ତି ରଖି ତାଙ୍କ ଉପରେ ଖରାପ ଆଟେମ୍ପ୍ଟ ନେଇ କାମ କରେ, ତ ସେମାନଙ୍କ ପାଖରେ ମଧ୍ୟ ସନ୍ତାନ ଦେଖାଯାଆନ୍ତି ନାହିଁ। ତାଙ୍କ ପାଖରେ ମଧ୍ୟ ତା ପର ଜନ୍ମରେ, ଏ ଜନ୍ମରେ ଆପଣ ଯାହା କରନ୍ତି ତାକୁ ତା ପୂର୍ବ ଜନ୍ମ, ମାନେ ଆପଣମାନେ ପୂର୍ବ ଜନ୍ମରେ ଯାହା କରିଥିଲେ ଏ ଜନ୍ମରେ ଆପଣଙ୍କୁ ମିଳୁଛି। ତ ଆପଣମାନେ ଏ ଜନ୍ମରେ ଯେମିତି କ୍ଷତି କରିବେ, ପୁଣି ଆପଣଙ୍କର ଯଦି ପୂର୍ବ ପରଜନ୍ମ ହୁଏ, ତ ତା ଆପଣମାନଙ୍କୁ ଏସବୁ କଥା ଭୋଗିବାକୁ ପଡ଼ିବ। ଆପଣମାନେ ଯେତେ ମନମୁଖୀ ଯାହା କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଠି ଯାହା କରୁଛନ୍ତି ମନେ ରଖିବେ, କିଏ ଯଦି ଆଜି କଷ୍ଟ ପାଉଛି ତା ପୂର୍ବ ଜନ୍ମର କିଛି ଭଲ କର୍ମ ଅଛି, ଖରାପ କର୍ମ ଅଛି, ତ ଆପଣମାନଙ୍କୁ ବି ଆପଣମାନଙ୍କର କର୍ମର ଫଳ ମିଳିବ। ଜମା ବ୍ୟସ୍ତ ହେବା ଦରକାର ନାହିଁ, ଜମା ଉଲ୍ଲାସିତ ହେଇ ଯେ ଆମେ ଆଜି ଭୁଲ କରୁଛୁ, ଆମେ ବହୁତ ଖୁସିରେ ଅଛୁ, ବା ଆମେ ଏମିତି ଖରାପ କରୁଛୁ, ଆମର ତ ଆଜି କ'ଣ କିଛି ହେଇନି, ବା ଆମେ ତ ବହୁତ ଖୁସିରେ ଅଛୁ, ସେମିତି ନୁହେଁ। ମିଳିବ, ଆଉ ଯେତେବେଳେ ମିଳିବ ସେତେବେଳେ ଆପଣଙ୍କୁ ସେ ଦଣ୍ଡରୁ କେହି ମୁକ୍ତ କରିବା ଲୋକ ନଥିବେ। ତ ସେଥିପାଇଁ ଆଜିକା କର୍ମକୁ ଆଜିକା ସମୟରେ ଭଲ କର୍ମ କରନ୍ତୁ, ଏସବୁ କର୍ମରୁ ଆପଣମାନେ ବାହାରନ୍ତୁ, ଏସବୁ ତୁଚ୍ଛ ମଳିନ କର୍ମରୁ। ବାଳ ଅପରାଧକୁ ଅଗ୍ରସର ଦେବା, ପିଲାମାନଙ୍କୁ ଛୋଟ ବୟସରୁ କାମରେ ଲଗାଇବା ଆଉ ପିଲାମାନଙ୍କ ପାଖରୁ ଶୋଷଣ କରିବା, ଏସବୁ କଥା ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ। ଏସବୁ କଥା ହେଉଛି ଯାହାଫଳରେ ତାଙ୍କ ଆଗ ଜନ୍ମରେ ତାଙ୍କ ପାଖରେ ପିଲା ଦେଖାଯାଉନି। କେତେ ବି ମା ଅଛନ୍ତି ଏମିତି। ଆମେ ଏସବୁ କଥାକୁ ଭଲ ଭାବରେ ପଢ଼ିଛୁ, ଭଲ ଭାବରେ ମାନେ ଆପଣମାନଙ୍କ ପାଇଁ ରିସର୍ଚ୍ଚ କରି ଆଣିଛୁ। ତ ଆପଣମାନଙ୍କ ପାଇଁ ଯେଉଁ ରିସର୍ଚ୍ଚ କରି ଏ କଥା ସବୁ ଆଣିଛୁ, ତ ତାପରେ ଯାଇ କୁହାଯାଉଛି। ଏମିତି ମାନେ ଆପଣ ଭାବିବେ ଯେ ଆମେ ଏମିତି କହିଦେଉଛୁ, ସେମିତି ନୁହେଁ। ଆପଣମାନଙ୍କ ପାଇଁ ଏସବୁ କଥାକୁ ଆମେ ଭଲ ଭାବରେ ଟିକି ନିକି ଭାବରେ ରିସର୍ଚ୍ଚ କରି ୟାକୁ ସଂଗ୍ରହ କରାଯାଇଛି, ଯାହାଫଳରେ ଆପଣମାନଙ୍କ ପାଖରେ ଏସବୁ କଥାକୁ କୁହାଯାଇଛି। ଧାର୍ମିକ ଶାସ୍ତ୍ରରୁ, ଧାର୍ମିକ ଗ୍ରନ୍ଥରୁ ଏସବୁ କଥାକୁ ମାନେ ସଂଗ୍ରହ କରି ଆପଣମାନଙ୍କ ପାଖରେ କୁହାଯାଉଛି। ଯଦି ଆପଣଙ୍କ ପାଖରେ ପିଲା ହେଉନାହିଁ, ତା ପିଲା ହେବା ପାଇଁ କ'ଣ ଉପାୟ କରିପାରିବେ ବା ଜ୍ୟୋତିଷ୍କ ଉପାୟ କ'ଣ କରିପାରିବେ? ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ପିଲା ହେବା ପାଇଁ ଆମେ କ'ଣ ସବୁ କାମ କରିପାରିବା। ଯେଉଁମାନଙ୍କ ପାଖରେ ବିଶେଷ କରି ସନ୍ତାନ ନାହାନ୍ତି, ସେ ପୁତ୍ର ସନ୍ତାନ ହେଇପାରେ, ପୁତ୍ରୀ ସନ୍ତାନ ହେଇପାରେ, ଆପଣମାନଙ୍କ ପାଖରେ ତ ସନ୍ତାନ ହେଇନାହିଁ, ତ ଆମେ ଆଜି ଜାଣିବା ସେସବୁ କ'ଣ କ'ଣ ଉପାୟ ଅବଲମ୍ବନ କରିବା ଯାହାଫଳରେ ଶୀଘ୍ର ଆମ ପାଖରେ ସନ୍ତାନ ହେଇପାରିବ। ଦେଖନ୍ତୁ, ଏସବୁ ଯେଉଁ କହିଲି ଆମର କର୍ମ ଦ୍ୱାରା ଆମ ପାଖରେ ପିଲା ହେଇନଥାଏ, କିନ୍ତୁ ଆଜି ଏଇ ଯେଉଁ ଜ୍ୟୋତିଷ୍କ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ, ବହୁତ ଶୀଘ୍ର ରେଜଲ୍ଟ ମିଳିବ। ପରମାତ୍ମା ଦେଖନ୍ତି ଯେ ଯଦି ଆପଣମାନେ ଗରିବ ପିଲାମାନଙ୍କୁ ସେବା କରିବେ, ଆପଣମାନେ କିଛି ଗରିବ ପିଲାମାନଙ୍କର ଯାଇ ସେବା କରିଦେବେ, ଗରିବ ପିଲାମାନଙ୍କୁ ଖାଇବା ଦେବେ, ସେମାନଙ୍କ ପାଠପଢ଼ା ଖର୍ଚ୍ଚ ବୁଝେଇ ଦେବେ, ଗରିବ ପିଲାମାନଙ୍କର କିଛି ଆପଣଙ୍କ ଦ୍ୱାରା ଯାହା କିଛି ସେଭ୍ ହେଇଯିବ। ଆପଣମାନେ ଅନ୍ୟ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କୁ କିଛି ଛୋଟ ଛୋଟ ଭଲ ଜିନିଷ ଖାଇବାକୁ ଦେବେ, ବା ଆପଣମାନେ ପିଲାମାନଙ୍କର କିଛି ଗରିବ ପିଲାମାନେ ଯେଉଁମାନେ ଅସହାୟ, ଯେଉଁମାନେ ନିହାତି ସେମାନଙ୍କର ସେବା ଦରକାର, ସେମାନଙ୍କୁ ଯଦି ଆପଣମାନେ ସେବା ଯୋଗାଇ ଦିଅନ୍ତି, କନ୍ୟା ପୂଜନ କରନ୍ତି, ଆପଣମାନେ ଏଇ କାମଟି କରିପାରିବେ। କିଛି କନ୍ୟାକୁ ଡାକି ଆଣି ସେମାନଙ୍କର ପୂଜନ କରିପାରିବେ, ଯାହାଦ୍ୱାରା ମା ଦୁର୍ଗା ସନ୍ତୁଷ୍ଟ ହୁଅନ୍ତି, ଖୁସି ହୁଅନ୍ତି ଆଉ ଆପଣଙ୍କୁ ସନ୍ତାନ ଦିଅନ୍ତି। ଗୁଡ଼ ଦାନ କରିବା, ଆପଣମାନେ ଗାଈକି ଗୁଡ଼ ଖୋଇପାରିବେ, ଆପଣମାନେ ପଶୁ ପକ୍ଷୀ ଜୀବଜନ୍ତୁ ମଣିଷମାନଙ୍କୁ ମଧ୍ୟ ଗୁଡ଼ ଦାନ କରିପାରିବେ। ଗୁଡ଼ ଦାନ ଗୁଡ଼ ବହୁତ ବଡ଼ ଦାନ ହେଇଥାଏ। ଆଉ ଗୁଡ଼ ଦାନ ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ଗ୍ରହ, ଯେଉଁ ରାହୁ, କେତୁ ଆଉ ଗୁରୁ, ଏସବୁ ଗ୍ରହ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଏଇସବୁ କର୍ମ ଦ୍ୱାରା। ରାହୁ, କେତୁ ଆଉ ଯେଉଁ ରାହୁ, ଏ ଗ୍ରହ ଗୁଡ଼ିକୁ ସନ୍ତୁଷ୍ଟ ମାନେ ଶାନ୍ତ ହେଲା ପରେ ଯାଇ ଆପଣଙ୍କ ଜୀବନରେ କିଛି ଭଲ ପରିବର୍ତ୍ତନ ହୁଏ। ଯେତେବେଳେ ଗୁରୁ ଅସନ୍ତୁଷ୍ଟ ହୁଅନ୍ତି, ଏସବୁ ଗ୍ରହ ତ ସ୍ୱାଭାବିକ ଭାବେ ଅସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଗୁରୁ ମନ୍ତ୍ରକୁ ଜପ କରିବା, ଆପଣଙ୍କ ପାଖରେ ଗୁରୁଙ୍କ ମନ୍ତ୍ର କିଛି ଆପଣ ନେବେ ଆଉ ସେ ଗୁରୁ ମନ୍ତ୍ରକୁ ଜପ କରିବେ। ନବଗ୍ରହଙ୍କର ପୂଜା କରିପାରିବେ ଆପଣମାନେ। ନବଗ୍ରହଙ୍କର ପୂଜା ଯଦି କରିପାରିବେ ଆହୁରି ଉତ୍ତମ ହେଇପାରିବ। ନବଗ୍ରହଙ୍କର ପୂଜା କରିବାକୁ ହେଲେ ନବଗ୍ରହଙ୍କ ପୂଜା ଆପଣମାନଙ୍କୁ ପୂଜା ବିଧି ଅନୁସାରେ ବ୍ରାହ୍ମଣଙ୍କୁ ପଚାରି ଏହାର ପୂଜା ବିଧିକୁ ଭଲ ଭାବରେ ପୂଜା କରିବାକୁ ପଡ଼ିବ, ଯାହାଫଳରେ ନବଗ୍ରହ ପୂଜା କଲା ଫଳରେ ଆପଣଙ୍କର ଯେଉଁ ପୂର୍ବ କର୍ମ ଅଛି କଟିଯିବ। କିନ୍ତୁ ଶୁଣନ୍ତୁ, ସବୁଠୁ ଆପଣଙ୍କୁ ଶେଷରେ କହିବି ସହଜ ଉପାୟ, ଯଦି ଆପଣ ପୂର୍ବ କର୍ମକୁ କଟିବାକୁ ଚାହୁଁଛନ୍ତି, ବାଳ ଗୋପାଳ ପୂଜା। ମାନେ ଆପଣମାନେ ଜାଣିଥିବେ ଶ୍ରୀକୃଷ୍ଣଙ୍କୁ ବାଳ ରୂପରେ, ଶ୍ରୀକୃଷ୍ଣଙ୍କୁ ବାଳ ଗୋପାଳଙ୍କର ଶ୍ରୀକୃଷ୍ଣଙ୍କର ପୂଜା କରିପାରିବେ, ଯାହାଫଳରେ ଆପଣଙ୍କ ପାଖରେ ପୁତ୍ର ସନ୍ତାନ ମଧ୍ୟ ଦେଖାଯାଇପାରେ, ଆପଣଙ୍କ ପାଖରେ ସନ୍ତାନ ପ୍ରାପ୍ତିର ଯୋଗ ବନେଇପାରେ। ଜାଣନ୍ତୁ, ଆପଣମାନେ କିଛି ଯଦି ବାଳ ଗୋପାଳ ମାନେ ଶ୍ରୀକୃଷ୍ଣଙ୍କର ବାଳ ରୂପର ଯଦି ପୂଜା କରନ୍ତି, ତାଙ୍କୁ ବହୁତ ଭଲ ଭାବରେ କ୍ଷୀରି ମାଖନ ଖୁଆନ୍ତି, ତ ଆପଣଙ୍କ ପାଖରେ ମଧ୍ୟ ପୁତ୍ର ସନ୍ତାନ ଦେଖାଯିବ। ଏସବୁ ସନ୍ତାନ ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ସନ୍ତାନ ନାହିଁ ବା ଅଛି, ଆପଣମାନେ ପରମାତ୍ମାଙ୍କର ଭକ୍ତି କରନ୍ତୁ। ଯଦି ଆପଣଙ୍କ ପାଖରେ ସନ୍ତାନ ହେବାର ଥିବ, ନିଶ୍ଚିତ ଭାବରେ ହେଇଯିବ। ଯଦି ଆପଣଙ୍କ ପାଖରେ ନ ହେଉଛି, ଏସବୁ ଜ୍ୟୋତିଷ୍କ ଉପାୟ କହିଲେ ଏସବୁକୁ କରିପାରିବେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କିଛି ନା କିଛି ତ ଫଳ ଫଳିବ। ତ ଆପଣମାନେ କମେଣ୍ଟ କରନ୍ତୁ ଆଉ ଜଣାନ୍ତୁ ଯେ ଆପଣମାନଙ୍କ ପାଖରେ ସନ୍ତାନ ନାହିଁ, ତ ଆପଣମାନେ ଏସବୁ ଉପାୟକୁ ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଜୀବନରେ ତ ଏସବୁ ଉପାୟ, ଯଦି ଆପଣମାନଙ୍କ ଜୀବନରେ କୌଣସି ବି ଉପାୟ କାମରେ ଆସୁଛି, ଯଦି ଆପଣ କୌଣସି ଉପାୟ କରିପାରୁଛନ୍ତି, ତାହେଲେ ବହୁତ ଭଲ କଥା, ଯାହାଫଳରେ ଆପଣମାନଙ୍କ ପାଖରେ ସନ୍ତାନ ଦେଖାଯିବ। ଆଉ ଆପଣମାନେ ଯଦି ସନ୍ତାନ ପାଇଗଲେ ବହୁତ ଖୁସି ହେବେ ଆଉ ବହୁତ ସାରା ଆଶୀର୍ବାଦ ମୋତେ ମିଳିବ। ଧନ୍ୟବାଦ।